ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଫିସର ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର କେମିତି ହେଲା ମୃତ୍ୟୁ? ଏବେ ବି ରହସ୍ୟ ଘେରରେ ରହିଛି ସୁସ୍ମିତାଙ୍କ ମୃତ୍ୟୁ। ସୁସ୍ମିତାଙ୍କ ମୃତ୍ୟୁ ରହସ୍ୟ ଏ ପର୍ଯ୍ୟନ୍ତ ପଦାକୁ ଆସିପାରିନାହିଁ, ପୋଲିସ ଆ ଉପରୁ ପରଦା ହଟାଇ ପାରିନାହିଁ। ଦେଖିବା ଏବେ ବି ରହସ୍ୟରେ ସୁସ୍ମିତାଙ୍କ ମୃତ୍ୟୁ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଫିସର ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ କେମିତି ହେଲା? ଏବେ ବି ରହସ୍ୟ ଘେରରେ ତାଙ୍କର ମୃତ୍ୟୁ ରହିଛି। ସୁସ୍ମିତାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠି ପାରୁନାହିଁ। ଘଟଣାରେ ପୋଲିସ ହୋଟେଲରୁ ଏକ ସିସିଟିଭି ଫୁଟେଜ ଜବତ କରିଛି। ଏହା ଗତ 19 ତାରିଖର ବୋଲି ଜଣାପଡ଼ିଛି। ସେପଟେ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଆଦିବାସୀ ମହିଳା। ପୋଲିସ ତଦନ୍ତରେ ପାଣିରେ ବୁଡ଼ି ମୃତ୍ୟୁ ଘଟିଛି ବୋଲି ଦର୍ଶାଯାଇଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ପରିବାର ଲୋକେ କିନ୍ତୁ ହତ୍ୟା ଅଭିଯୋଗ ଆଣୁଛନ୍ତି। ଗୁରୁଣ୍ଡିଆ ବିଡିଓ ଏବଂ ସିଡିପିଓଙ୍କ ସହ ଅନ୍ୟ ଜଣେ ମହିଳା ପୋଲିସ ଅଧିକାରୀଙ୍କ ବିରୋଧରେ ବି ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିନଥିବା ସୁସ୍ମିତାଙ୍କ ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତଦେହ ରାଉରକେଲା ସେନ୍ସୁରୀ ପାର୍କ ପାଖ ପୋଖରୀରୁ ଉଦ୍ଧାର କରାଯାଇଥିଲା। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରୁ ପରଦା ହଟୁନାହିଁ। ଗତ 19 ତାରିଖ ସନ୍ଧ୍ୟାରେ ଷ୍ଟିଲ୍ ପ୍ଲାଣ୍ଟ ସେନ୍ସୁରୀ ପାର୍କ ପାଖ ପୋଖରୀରୁ ମିଳିଥିଲା ସୁସ୍ମିତାଙ୍କ ମୃତଦେହ। 20 ତାରିଖରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ସେ ପାଣିରେ ବୁଡ଼ି ମରିଥିବା କଥା ସାମ୍ନାକୁ ଆସିଥିଲା, କିନ୍ତୁ ପୋଲିସ ଏପଟେ ଗୋଟେ ପ୍ରକାର ସ୍ପଷ୍ଟ କରୁଥିଲା ଯେ ସେ ଆତ୍ମହତ୍ୟା କରିଛନ୍ତି। ସେତେବେଳେ ମଧ୍ୟ ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା ଯେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଖବର ଆସୁଛି, ପୋଲିସ କେଉଁ ଆଧାରରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି କହୁଛି। ଏପଟେ ଲିଖିତ ଅଭିଯୋଗକୁ ବି ପୋଲିସ ଗ୍ରହଣ କରୁନି, ପୋଲିସର କାର୍ଯ୍ୟକଳାପ ବି ସନ୍ଦେହ ଘେରକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଉରକେଲା ପ୍ରତିନିଧି ଅଶୋକ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ଅଶୋକ, ଯେଉଁ ସନ୍ଦେହ ପରିବାର ଲୋକେ ଆଣୁଥିଲେ ଏତଲା ବି ପୋଲିସ ରଖୁନଥିଲା। ପୋଲିସ ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟର ଆଧାରକୁ ନେଇକି କହୁଥିଲା ଯେ ସେ ଆତ୍ମହତ୍ୟା କରିଛନ୍ତି। ଏ ସବୁକୁ ନେଇ ଯେତେବେଳେ ପରିବାର ଲୋକଙ୍କର ଲିଖିତ ଅଭିଯୋଗକୁ ବି ଗ୍ରହଣ କରୁନଥିଲା ପୋଲିସ, ଏପଟେ କୌଣସି ପ୍ରକାର ଅଭିଯୋଗକୁ ମଧ୍ୟ ଶୁଣୁନଥିଲା। ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, ଜିଲ୍ଲାପାଳଙ୍କ ନାଁରେ ବି ଅଭିଯୋଗ ରହିଛି, ଜଣେ ପୋଲିସ ମହିଳା କର୍ମଚାରୀଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି, ସେମାନଙ୍କୁ କୌଣସି ପ୍ରକାର ପଚରା ଉଚରା କରାଗଲା ନାହିଁ। ତାର ପ୍ରତିଫଳ ବର୍ତ୍ତମାନ ରାସ୍ତାକୁ ଶହ ଶହ ଆଦିବାସୀ ମହିଳା ଓହ୍ଲାଇଛନ୍ତି। କ'ଣ ରହୁଛି ଦୃଶ୍ୟ, କ'ଣ ରହୁଛି ଦାବି?
ଦେଖନ୍ତୁ, ଗତ 24 ତାରିଖ ଦିନ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ଅଛି ଯେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ। କିନ୍ତୁ 18 ଯେତେବେଳେ 19 ତାରିଖ ଦିନ ତାଙ୍କର ସନ୍ଦେହଜନକ ଭାବରେ ମୃତଦେହ ଉଦ୍ଧାର କରିଥିଲା ପୋଲିସ ଏବଂ 20 ତାରିଖ ଦିନ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା, 20 ତାରିଖ ଦିନ ହିଁ ପରିବାର ଲୋକେ ପ୍ଲାଣ୍ଟ ସାଇଟ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ମୋ ଭଉଣୀକୁ ମୃତ୍ୟୁ ହତ୍ୟା କରାଯାଇଛି ଏବଂ ଲିଖିତ ଅଭିଯୋଗ କରିଛନ୍ତି ମୃତ ଯିଏ ଅଛନ୍ତି ସୁସ୍ମିତା ମିଞ୍ଜଙ୍କ ଭାଇ ସନ୍ଦୀପ ମିଞ୍ଜ କରିଛନ୍ତି।
ହୁଁ
ଏବଂ 24 ତାରିଖ ଦିନ ରିପୋର୍ଟ ପିଏମ୍ ରିପୋର୍ଟ ଆସିଛି ଯେ ପାଣିରେ ପଡ଼ି ମୃତ୍ୟୁବରଣ କରିଛି ସୁସ୍ମିତା ସିଂ ମିଞ୍ଜ।
ହୁଁ
କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଯେ ଯଦି ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି ଭଉଣୀ, ତାହେଲେ ପାଣିକୁ ଗଲା କେମିତି, ପାଣିରେ ବୁଡ଼ିଲା କେମିତି, ପାଣିରେ ତାକୁ କିଏ ଠେଲି ଦେଲା କି, ଅନେକ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକ। ଯଦି ପାଣିକୁ ତାକୁ ଠେଲି ଦିଆଯାଇଛି, ଅର୍ଥାତ୍ ଏଠି ହତ୍ୟା ମାମଲା ରୁଜୁ ହେବା ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
ଯଦିଓ ପିଏମ୍ ରିପୋର୍ଟରେ ଆସିଛି ଯେ ପାଣିରେ ବୁଡ଼ି ମୃତ୍ୟୁ ଘଟିଛି, କିନ୍ତୁ ପାଣିକୁ କିଏ ଠେଲି ଦେଇଛି କି, ଯଦି ତଦନ୍ତରେ ପୋଲିସ ଆଣିଥାନ୍ତା କିଏ ତଦନ୍ତ ଯେ ପାଣିରେ ଠେଲି ଦିଆଯାଇଛି, ତାକୁ ଅଭିଯୋଗ କରିଛନ୍ତି ହତ୍ୟା କରାଯାଇଛି ବୋଲି। କିନ୍ତୁ ପରିବାର ଲୋକେ ଆରମ୍ଭରୁ ହିଁ ଯେତେବେଳେ ତାଙ୍କୁ ଶବ ହସ୍ତାନ୍ତର କରାଯାଇଛି, ପରିବାର ଲୋକେ ଆରମ୍ଭରୁ ହିଁ 5 ଜଣଙ୍କ ନାଁ ବିରୁଦ୍ଧରେ ପ୍ଲାଣ୍ଟ ସାଇଟ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେଥିରେ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ଅଛନ୍ତି, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଗୁରୁଣ୍ଡିଆ ବିଡିଓ ଅଛନ୍ତି, ସିଡିପିଓ ଅଛନ୍ତି ଏବଂ ଜଣେ ମହିଳା ଇନ୍ସପେକ୍ଟର, ପୋଲିସ ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ଏ 5 ଜଣଙ୍କ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ ଏବଂ ସିଏ ଗୋଟିଏ କଥା କହିଛନ୍ତି ପରିବାର ଲୋକେ, ଆମେ ଯେତେବେଳେ ଲିଖିତ ଅଭିଯୋଗ କଲୁ, ଯଦିଓ ପୋଲିସ ଗ୍ରହଣ କରିଛି ଅଭିଯୋଗକୁ, କିନ୍ତୁ ମାମଲା ରୁଜୁ କରିନାହିଁ।
ହୁଁ ହୁଁ
ମାମଲା ରୁଜୁ କରିଥାନ୍ତା, ତଦନ୍ତ କରିଥାନ୍ତା, ଏଇ 5 ଜଣଙ୍କୁ ତଦନ୍ତ ପରିସରକୁ ଆଣିଥାନ୍ତା, କିନ୍ତୁ ପୋଲିସ ତାହା କିଛି କରିନାହିଁ, ଯାହାକି ପୋଲିସର କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ ଭାବରେ ଅବିଶ୍ୱସନୀୟ ପ୍ରକାଶ କରିଛନ୍ତି ପରିବାର ଲୋକେ। ଏବଂ ଆଜି ଯାହା ଘଟିଲା ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ପୁରୁଷ ଆଦିବାସୀମାନେ, ଯେହେତୁ ଆଦିବାସୀ ମହିଳାଙ୍କର ମୃତ୍ୟୁବରଣ ଘଟିଛି ଏବଂ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ହତ୍ୟା ମାମଲା ବୋଲି, ଏବଂ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି ଏବଂ ଦାବି କରିଛନ୍ତି ସିବିଆଇ ତଦନ୍ତ। ଯେହେତୁ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ ଉପରେ ସେମାନଙ୍କର ନିର୍ଭର, ତାଙ୍କର ବିଶ୍ୱାସ ଆଉ ଜନ୍ମୁ ନାହିଁ, ଯେହେତୁ ପୋଲିସ ଦିଗହରା ହେଇଛି ତଦନ୍ତରେ ଏବଂ ସଠିକ ତଦନ୍ତ, ସଠିକ ରିପୋର୍ଟ ଦେଉନାହିଁ ପରିବାର ଲୋକଙ୍କୁ, ଯାହାଫଳରେ ସେମାନେ ସିବିଆଇ ତଦନ୍ତ କରିଛନ୍ତି। ଏବଂ ଯେହେତୁ ଆଜି ଆମେ ଯାହା ଆଦିବାସୀଙ୍କ ସହିତ କଥା ହେଇଥିଲୁ, ଗୋଟିଏ କଥା ସେମାନେ ସ୍ପଷ୍ଟ କରିଛନ୍ତି, ଏ ତ ଆନ୍ଦୋଳନ ଆମର ଆରମ୍ଭ ମାତ୍ର, ଆମେ ଅତିରିକ୍ତ ଜିଲ୍ଲାପାଳକୁ କାର୍ଯ୍ୟାଳୟ ଆଜି ଘେରାଉ କରୁଛୁ, ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ ହେବ, ଏମିତିକି ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନ କରିବାର ସେମାନେ ଚେତାବନୀ ଦେଇସାରିଲେଣି। କିନ୍ତୁ ପୋଲିସ ଉପରେ ଯେଉଁ ପ୍ରଶ୍ନ ଉଠୁଛି ଆଉ ଯେଉଁ ସିସିଟିଭି ଫୁଟେଜ କଥା ଆମେ ଯେଉଁ କହୁଛେ ଯେ 19 ତାରିଖ ଦିନ ଅର୍ଥାତ୍ ଗଣେଶ ପୂଜା ଦିନ 8:05ରେ ହୋଟେଲରୁ ବାହାରିଛନ୍ତି କାର୍ଯ୍ୟରତ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ।
ନିହାତି ଭାବରେ ଅଶୋକ, ସେଇ ହୋଟେଲ କଥା ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ଯେଉଁ ହୋଟେଲର ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି ତା ବିଷୟରେ ଜାଣିବା ପାଇଁ ଚାହିଁବୁ।
ଏବଂ
ସେ କେଉଁ ଦିନର ଫୁଟେଜଟି ଏବଂ ସୁସ୍ମିତା ହୋଟେଲରେ କ'ଣ କରୁଥିଲେ, ହୋଟେଲରେ କାହିଁକି ରହୁଥିଲେ, ଏ ବାବଦରେ କିଛି ପରିବାର ଲୋକଙ୍କ ତରଫରୁ ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 16 ତାରିଖ ଦିନ ଅର୍ଥାତ୍ ଶନିବାର ଥିଲା ସେଦିନ, ଯେତେବେଳେ ସୁସ୍ମିତା ମିଞ୍ଜ ତାଙ୍କ ଘରୁ ରାଜଗାଙ୍ଗପୁର ଥାନା ରାମାବାହାଲରୁ ଆସିଛନ୍ତି ଏଡିଏମ୍ ଅଫିସ ତାଙ୍କର କାର୍ଯ୍ୟ କରିବାକୁ, ଏବଂ ସନ୍ଧ୍ୟାରେ ଯେତେବେଳେ ଘରକୁ ଫେରି ନାହାନ୍ତି, ତାଙ୍କ ଭାଇ ସନ୍ଦୀପ ମିଞ୍ଜ ଭଉଣୀଙ୍କୁ ଫୋନ୍ କରିଛନ୍ତି ଏବଂ ଫୋନ୍ ଉଠାଇ ନାହାନ୍ତି।
ହୁଁ
ଭଉଣୀ ମେସେଜ କରିଛନ୍ତି ଯେ କାହିଁକି ତୁ ଘରକୁ ଫେରିଲୁନି, ଏବଂ ମେସେଜ ପରିବର୍ତ୍ତେ ସେ ମେସେଜ ମଧ୍ୟ ଭଉଣୀ କରିଛନ୍ତି ଯେ ମୋର ଯେହେତୁ ଅଫିସରେ କାମ ଅଛି, ମୁଁ ଆଜି ଘରକୁ ଯାଇପାରିବିନି, ସର୍କିଟ ହାଉସରେ ରହିବି। ଏବଂ ସର୍କିଟ ହାଉସରେ ସେ ରହିନଥିଲେ, ରହିଥିଲେ ହୋଟେଲ ରାଧିକାରେ। ଏବଂ 17 ତାରିଖ ଦିନ ଯେତେବେଳେ ରବିବାର ଥିଲା ଏବଂ ଘରକୁ ମଧ୍ୟ ଫେରି ନଥିଲେ, ସେଦିନ ବିଶ୍ୱକର୍ମା ପୂଜା ଥିଲା, ଆସିକି ଅଫିସ ଥିଲେ ଏବଂ ଅଫିସ ଯେହେତୁ ବନ୍ଦ ଥିଲା, ତାଙ୍କର ସହକର୍ମୀମାନେ କହିଥିଲେ ଯେ ଆଜି ବିଶ୍ୱକର୍ମା ପୂଜାର ଡ୍ୟୁଟି ପଡ଼ିଛି, ତେଣୁ ସେ କାର୍ଯ୍ୟରତରେ ଅଛନ୍ତି। କିନ୍ତୁ ବାଧ୍ୟ ହେଇ ଯେତେବେଳେ ସନ୍ଧ୍ୟା ସୁଦ୍ଧା ଭଉଣୀଙ୍କ ସହିତ କୌଣସି ଯୋଗାଯୋଗ ହେଇପାରିଲାନି, ସାକ୍ଷାତ ହେଇପାରିଲାନି, ଭାଇ ସନ୍ଦୀପ ମିଞ୍ଜ ବାଧ୍ୟ ହେଇକି ଉଦିତ ନଗର ଥାନାରେ ଏକ ମିସିଂ ରିପୋର୍ଟ କଲେ ଏବଂ 18 ତାରିଖ ଦିନ ଭଉଣୀଙ୍କୁ ସାକ୍ଷାତ କଲେ ଥାନାରେ ଏବଂ କହିଲେ ଯେ ମୁଁ କାର୍ଯ୍ୟରେ ବ୍ୟସ୍ତତା ଅଛି, ଘରକୁ 2-3 ଦିନ ଯାଇପାରିବି ନାହିଁ।
ହୁଁ
ଏବଂ ସେ ତାଙ୍କୁ ହୋଟେଲରେ ମଧ୍ୟ ରହିଲେ। ହୋଟେଲ ମଧ୍ୟ ଯିଏ ମହିଳା ପୋଲିସ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ସହଯୋଗ କରୁଥିଲେ। ଏବଂ 19 ତାରିଖ ଦିନ ଘଟଣା, ଯେଉଁ ସିସିଟିଭି ଫୁଟେଜ ପୋଲିସ ବର୍ତ୍ତମାନ ଲୋକଲୋଚନକୁ ଆଣିଛି ଏବଂ ସାର୍ବଜନୀନ କରିଛି ପୋଲିସ ସିସିଟିଭି ଫୁଟେଜ। ଏ ଫୁଟେଜ ହେଉଛି ପୋଲିସ କହିବା ଅନୁସାରେ ଯେ 19 ତାରିଖ ଦିନ ସକାଳ 8ଟା 5 ମିନିଟ୍ର, ଅର୍ଥାତ୍ ସୁସ୍ମିତା ମିଞ୍ଜ 8ଟା 5 ମିନିଟ୍ରେ ହୋଟେଲରୁ ବାହାରିଛନ୍ତି। ଏବଂ ପୋଲିସ ପରୋକ୍ଷରେ କହୁଛି ଯେ ଯେଉଁ ଯେଉଁ ରାସ୍ତା ଦେଇ ଯାଇଛନ୍ତି ବିଶ୍ରା ଛକ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ପୋଲିସ ହାତରେ ଅଛି। କିନ୍ତୁ ଗୋଟିଏ ପ୍ରଶ୍ନ ଯେ ସେଇ ଫୁଟେଜକୁ କାହିଁକି ପୋଲିସ ସାର୍ବଜନୀନ କରୁନାହିଁ?
ହୁଁ
ପୋଲିସ ଯେଉଁ କହୁଛି ବିଶ୍ରା ଛକ ପର୍ଯ୍ୟନ୍ତ ସୁସ୍ମିତା ମିଞ୍ଜ ଯିବାର ଆମ ପାଖରେ ଫୁଟେଜ ଅଛି, ସେ ଫୁଟେଜ କାହିଁକି ଲୋକଲୋଚନକୁ ଆଣୁନି ବା ଗଣମାଧ୍ୟମକୁ କାହିଁକି ଦଉନି?
ଓକେ,
ଏବଂ ବିଶ୍ରା ଛକରୁ ଯେଉଁ ସେନ୍ସରି ପାର୍କ ଅଛି ତାର ଦୂରତ୍ୱ ମାତ୍ର 400 ମିଟର, ସେଇ 400 ମିଟର କେମିତି ଗଲେ ତାର କୌଣସି ଫୁଟେଜର କଥା ମଧ୍ୟ, ସିସିଟିଭି ଫୁଟେଜର କଥା ମଧ୍ୟ ପୋଲିସ ଉତ୍ତର ରଖୁନାହିଁ। ଅର୍ଥାତ୍ ଯଦି ପୋଲିସ ପିଏମ୍ ରିପୋର୍ଟ ଆଧାରରେ ଏହା ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି, କିନ୍ତୁ ପ୍ରଶ୍ନ ପରିବାର ଲୋକ ଗୋଟିଏ ଉଠାଇଛନ୍ତି ଯେ ଯଦି ବା ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି ସୁସ୍ମିତା ମିଞ୍ଜ, କିନ୍ତୁ ପାଣି ଭିତରୁ ଗଲା କେମିତି? ସେମାନେ କହିବା କଥା ନିଶ୍ଚିତ ଭାବରେ ଯୋଜନାବଦ୍ଧ ହତ୍ୟାକାଣ୍ଡ ହତ୍ୟା କରାଯାଇଛି ଏବଂ ବୋଧ ହୁଏ କିଏ ଯଦି ବା କାହା ନାଁ ନେଉନାହାନ୍ତି।
ବିଲକୁଲ। ନିହାତି ଭାବରେ ଅଶୋକ, କେବଳ ହୋଟେଲର ସିସିଟିଭି ଫୁଟେଜ ପୋଲିସ ସାମ୍ନାକୁ ଆଣିଛି, କିନ୍ତୁ ଯାହା ଆପଣ ତଥ୍ୟ ରଖୁଛନ୍ତି ପରବର୍ତ୍ତୀ ସମୟରେ କିଛି ସିସିଟିଭି ଫୁଟେଜ ବି ପୋଲିସ ହାତରେ ରହିଛି, ତାହା ସେ ଦେଉନାହିଁ। ସେଥିରେ ଆଉ କିଏ ସୁସ୍ମିତାଙ୍କ ସହିତ ରହିଛି କି? ଯିଏ ଯାଉଛି ସୁସ୍ମିତାଙ୍କ ସହିତ ତାକୁ କିଛି ଲୁଚାଇବା ପାଇଁ ପୋଲିସ ଉଦ୍ୟମ କରୁଛି କି? କାରଣ ପୋଲିସର କାର୍ଯ୍ୟକଳାପ ବର୍ତ୍ତମାନ ବଡ଼ ସନ୍ଦେହ ଘେରକୁ ଆସୁଛି। ଯେତେବେଳେ ସାଧାରଣ ଲୋକ କୌଣସି ଅଭିଯୋଗ ପତ୍ର କାହା ନାଁରେ ରଖିଥାଏ, ସେତେବେଳେ ପୋଲିସ ପଚରାଉଚରା କରିଥାଏ। ଏ ପର୍ଯ୍ୟନ୍ତ କିନ୍ତୁ ପରିବାର ଲୋକେ ଯେଉଁ 5 ଜଣଙ୍କ ନାଁରେ ଆଣିଛନ୍ତି ଅଭିଯୋଗ, ସେମାନଙ୍କୁ ପଚରାଉଚରା ବି କରିନାହିଁ ପୋଲିସ। ତାକୁ ନେଇ ବଡ଼ ସନ୍ଦେହ। ଏବଂ ଯାହା ବର୍ତ୍ତମାନ ଆଦିବାସୀ ଶତାଧିକ ଆଦିବାସୀ ମହିଳା ପୁରୁଷ ବର୍ତ୍ତମାନ ଏଡିଏମ୍ ଅଫିସ ଘେରାଉ କରିଛନ୍ତି, ସେମାନଙ୍କର ବି ସେଇ ସମାନ ଅଭିଯୋଗ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେହେତୁ ଘଟଣା ଘଟିଲାଣି 19 ତାରିଖରୁ, ଆଜି ହେଲାଣି 26 ତାରିଖ, ଆ ଭିତରେ 8 ଦିନ ହେଇଗଲାଣି, କିନ୍ତୁ ପୋଲିସର ତଦନ୍ତରେ ସନ୍ତୋଷ ନୁହନ୍ତି ପରିବାର ଲୋକେ।
ବିଲକୁଲ।
ନିଶ୍ଚିତ ଭାବରେ ପୋଲିସ ଅନେକ, ଆମେ ଗଣମାଧ୍ୟମ ହିସାବରେ ଯେତେବେଳେ ବାରମ୍ବାର ପୋଲିସକୁ ପ୍ରତିକ୍ରିୟା ମାଗିଛୁ, ପୋଲିସକୁ ପଚାରିଛୁ ଘଟଣାର ପୃଷ୍ଠଭୂମି କ'ଣ, ପୋଲିସ ସବୁବେଳେ ଚୁପ୍ ରହିଛି।
ହୁଁ
କେବଳ ଗୋଟେ ପ୍ରତିକ୍ରିୟା ଦେଇ କହିଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟ ଏହା ଉଲ୍ଲେଖ ଅଛି, ତାକୁ ନେଇକି ଆମେ ଅପମୃତ୍ୟୁ ମାମଲା ରୁଜୁ କରିଛୁ। କିନ୍ତୁ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଯେହେତୁ ବଡ଼ ବଡ଼ ଅଧିକାରୀ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଆସୁଛି, ବୋଧ ହୁଏ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ପରିବର୍ତ୍ତନ କରାଯାଇଥାଏ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନିଶ୍ଚିତ କୋଉଠି ନା କୋଉଠି ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ପୋଲିସ ପ୍ରଥମରୁ ଯଦି ଖୁଲାସା କରିଦେଇଥାନ୍ତା, ବୋଧ ଆଜି ପୋଲିସ କାଠଗଡ଼ାରେ ଛିଡ଼ା ହେଇନଥାନ୍ତା। ପୋଲିସ ସହିତ ଏବେ ପରିବାର ଲୋକଙ୍କ ଅଭିଯୋଗରେ କାଠଗଡ଼ାରେ, ପ୍ରଶ୍ନର କାଠଗଡ଼ାରେ ଛିଡ଼ା ହେଇଛନ୍ତି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ସିଡିପିଓ ଏବଂ ଗୁରୁଣ୍ଡିଆ ବିଡିଓ, ତା ସହିତ ଜଣେ ମହିଳା ପୋଲିସ ଅଧିକାରୀ, 5 ଜଣ ଅଭିଯୋଗର କାଠଗଡ଼ାରେ ଛିଡ଼ା ହେଇଛନ୍ତି ଏବଂ ଯାହା ଲିଖିତ ଭାବରେ ଅଭିଯୋଗ କରୁଛନ୍ତି। ପରିବାର ଲୋକ ଆଉ ଗୋଟେ କଥା କହୁଛନ୍ତି, ଆମ ଅଭିଯୋଗକୁ କାହିଁକି ତମେ ମାମଲା ରୁଜୁ କଲ ନାହିଁ?
ହୁଁ ହୁଁ
ତଦନ୍ତରେ ଯାହା ବାହାରିଥାନ୍ତା ସିଏ ଏକ ଭିନ୍ନ କଥା, କିନ୍ତୁ ମାମଲା ରୁଜୁ କରାଯାଇ ନାହିଁ, ତଦନ୍ତ ହେଇନାହିଁ ଏବଂ କୋଉ ଆଧାରରେ ତମେ କହୁଛ ଯେ ଏହା ଏକ ଅପମୃତ୍ୟୁ ମାମଲା ରୁଜୁ କରିଛ? ଯଦି ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି, ତାହେଲେ ତ ପୋଷ୍ଟମର୍ଟମ ରିପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ତ ଉଲ୍ଲେଖ ଯେ ପାଣିରେ ବୁଡ଼ି ମୃତ୍ୟୁବରଣ ହେଇଛି। ପରିବାର ଲୋକେ ଗ୍ରହଣ କରୁଛନ୍ତି ଯେ ପାଣିରେ ବୁଡ଼ି ମୃତ୍ୟୁବରଣ ହୋଇଥାଇପାରେ, କିନ୍ତୁ ପାଣିକୁ ଗଲା କେମିତି?
ବିଲକୁଲ। ହୁଁ ହୁଁ ବିଲକୁଲ।
କିଏ ଠେଲି ଦେଇନି ତ?
ହୁଁ
ଯଦି ଠେଲା ଯାଇ ତାକୁ ମୃତ୍ୟୁବରଣ କରିଛି, ନିଶ୍ଚିତ ଭାବରେ ହତ୍ୟା ମାମଲା ରୁଜୁ ହେବା ଆବଶ୍ୟକତା ରହିଛି। ମଧୁ,
ନିହାତି ଭାବରେ ଅଶୋକ। ତେବେ ଅଶୋକ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଆଗକୁ ଆହୁରି ତୀବ୍ର କରିବା ପାଇଁ ଆଦିବାସୀ ସଂଗଠନ ପକ୍ଷରୁ ବା ଯେଉଁ ଶତାଧିକ ମହିଳା ପୁରୁଷ ବର୍ତ୍ତମାନ ସୁସ୍ମିତାଙ୍କୁ ନ୍ୟାୟ ଦେବା ପାଇଁ ଆସିଛନ୍ତି, ଏଡିଏମ୍ଙ୍କ ଅଫିସ ଘେରାଉ କରୁଛନ୍ତି, ସେମାନଙ୍କର ଆଉ କ'ଣ ପ୍ରତିକ୍ରିୟା ମିଳିପାରୁଛି, ସେମାନଙ୍କର ଆଉ କ'ଣ ସୂଚନା ମିଳିପାରୁଛି ଯେ ଏଡିଏମ୍ ଅଫିସ ଘେରାଉ କରିବା ପରେ ଏଡିଏମ୍ ସେ ଅଫିସରେ ବର୍ତ୍ତମାନ ଅଛନ୍ତି କି, ପରବର୍ତ୍ତୀ ସମୟରେ ସେମାନଙ୍କର ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେବ ସେ ସମ୍ପର୍କରେ ସୂଚନା?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ହେବାର ସୂଚନା ଅତିରିକ୍ତ ଜିଲ୍ଲାପାଳ ପାଇଛନ୍ତି, ସେ ଅଫିସରେ ନାହାନ୍ତି, ଅନ୍ୟତ୍ର କୋଉଠି ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହା ସ୍ପଷ୍ଟ ଯେ ଅଫିସରେ ନାହାନ୍ତି। ଆଦିବାସୀମାନଙ୍କର ଗୋଟିଏ ଜିଦ୍ ଯେ ଆଦିବାସୀ ମହିଳାକୁ ଯେଉଁ ଭଳିଆ ଭାବରେ ହତ୍ୟା କରାଯାଇଛି, ସେମାନଙ୍କ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗ ଆଧାରରେ ତଦନ୍ତ ହେବା ଆବଶ୍ୟକ ଏବଂ ସ୍ଥାନୀୟ ପୋଲିସ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ଠାରୁ ସେମାନଙ୍କର ବିଶ୍ୱାସ ତୁଟିଛି, ଯାହାଫଳରେ ସେମାନେ ଦାବି କରୁଛନ୍ତି ଯେ ଏହା ଏକ ନିରପେକ୍ଷ ତଦନ୍ତ, ଅର୍ଥାତ୍ ସିବିଆଇକୁ ହସ୍ତାନ୍ତର କରାଯାଉ।
ହୁଁ
ସିବିଆଇକୁ ହସ୍ତାନ୍ତର କରାଯିବାର ଯଦି ପ୍ରକ୍ରିୟା ଅଛି ତାହା ତ ସମୟ କହିବ, କିନ୍ତୁ ସେମାନଙ୍କର ଯେହେତୁ ସ୍ଥାନୀୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଉପରେ ଭରସା ନାହିଁ, ସେମାନଙ୍କର ଗୋଟିଏ ଜିଦ୍ ଯେ ସିବିଆଇକୁ ହସ୍ତାନ୍ତର କରାଯାଉ। ଆଜି ତ କେବଳ ରାଉରକେଲା ଆଦିବାସୀ ଏକତ୍ରିତ ହୋଇଛନ୍ତି, ଆସନ୍ତା ଆଗାମୀ ଦିନରେ ପୁରା ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଏକତ୍ରିତ ହେବେ, ଆଗାମୀ ଦିନରେ ପୁରା ରାଜ୍ୟର ଆଦିବାସୀ ଏକତ୍ରିତ ହେବାର ସେମାନେ ଯାହା ସୂଚନା ଦେଉଛନ୍ତି ଏବଂ ରାଜଧାନୀର ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିବେ। ଯେଉଁ 5 ଜଣଙ୍କ ନାଁରେ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ଯେଉଁ 5 ଜଣଙ୍କ ବିରୁଦ୍ଧରେ ଥାନାରେ ସେମାନେ ଲିଖିତ ଅଭିଯୋଗ କରିଛନ୍ତି, ସେଇ 5 ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଅର୍ଥାତ୍ ଆଦିବାସୀମାନେ ଏହା ବି ମଧ୍ୟ ପ୍ରତିକ୍ରିୟା ଦେଇ କହୁଛନ୍ତି ଯେ ଜିଲ୍ଲାପାଳଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସୁଛି, ଜିଲ୍ଲାପାଳ କଥାଟାକୁ ଦାବି ଦେବାକୁ ଚେଷ୍ଟା କରୁଛନ୍ତି, ବା ଅତିରିକ୍ତ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଛି, ଘଟଣାକୁ ଚାପି ଦେବାକୁ ଚେଷ୍ଟା କରାଯାଉଛି।
ହୁଁ
ଯେଉଁ 5 ଜଣ ଅଧିକାରୀ, 2 ଜଣ ସେଥିରୁ ଆଇଏସ୍, ଜଣେ ସୁନ୍ଦରଗଡ଼।
ନିହାତି ଭାବରେ ଅଶୋକ, ଯେତେବେଳେ ବଡ଼ ବଡ଼ ଲୋକଙ୍କର, ବଡ଼ ବଡ଼ ଅଧିକାରୀଙ୍କର ହାତ ରହୁଛି ବା ଅଭିଯୋଗ ବର୍ତ୍ତମାନ ଆସୁଛି ବୋଲି ପରିବାର ଲୋକେ ସାମ୍ନାକୁ ଆଣୁଛନ୍ତି, ସେଥିପାଇଁ ପୋଲିସର ବି ଗୋଟେ କାର୍ଯ୍ୟକଳାପ ସନ୍ଦେହ ଘେରରେ। ଇଏ ସବୁ ବଡ଼ ପ୍ରଶ୍ନ ଯେ କିଭଳି ଭାବରେ ସୁସ୍ମିତାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ, ନ୍ୟାୟ କେତେ ଶୀଘ୍ର ତାଙ୍କୁ ମିଳିପାରିବ, ଯେଉଁଭଳି ଅଭିଯୋଗ ପରିବାର ଲୋକ ଆଣୁଥିଲେ ବର୍ତ୍ତମାନ ଆଦିବାସୀ ସଂଗଠନଗୁଡ଼ିକ ତରଫରୁ ମଧ୍ୟ ଅଣାଗଲାଣି। ବହୁତ ବହୁତ ଧନ୍ୟବାଦ ଅଶୋକ ଦାସ, ରାଉରକେଲା ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।